ଯେତେ ଭାବିବି ନା ଆଜି କିଛି ଭୁଲ ହବନି, କିନ୍ତୁ ଯେମିତି ହେଲେ କିଛି ଭୁଲ ହେଇଯିବ।
ଆଜି ଥିଲା ଏକାଦଶୀ, ସେଥିପାଇଁ କାହ୍ନାକୁ ଯାଇ ସକାଳୁ ସକାଳୁ ଆଉଁସିକି ଉଠେଇଲି, କିନ୍ତୁ କାହ୍ନାର ଜମା ବି ଉଠିବାକୁ ଇଚ୍ଛା ନଥିଲା।
ଉଠିଛି କି ନାହିଁ, ମତେ କହୁଛି ଚାଲ ମତେ ଛାତ ଉପରକୁ ବୁଲେଇବାକୁ। ମୁଁ କହିଲି, ଆଚ୍ଛା ତୁ ବୁଲିବୁ ଯା, କିଏ ମନା କଲା? ଆଗ ଡ୍ରେସ୍ ଚେଞ୍ଜ କରି ଗାଧେଇ ପଡ, ତାପରେ ସଜବାଜ ହେଇ ବୁଲିବୁ। ଡ୍ରେସ୍ ଓହ୍ଲେଇ ସାରିବା ପରେ ଏପଟେ ଚନ୍ଦନ ଘୋରିକି ଥାଳି ସଜାଡ଼ି ନେଇଥିଲି, ମାନେ ଚନ୍ଦନରେ ଓଁ ଲେଖିକି ତା ଉପରେ ହିଁ ମୁଁ ଗାଧେଇ ଦିଏ କାହ୍ନାକୁ ବସେଇକି। ଯେତେ ଭାବିବି କିଛି ଭୁଲ ହବନି, ଦେଖୁନାହାନ୍ତି ଗଙ୍ଗା ଜଳଟା ଆଣୁ ଆଣୁ ମୋ ହାତରୁ ଖସିଗଲା। ଭାଗ୍ୟ ଭଲ ଏଇଟା ପୂର୍ବ ପରି କାଚ ବୋତଲ ନଥିଲା, ନହେଲେ ଏଇଟା ବି ଯାଇଥାନ୍ତା। ଛାଡ଼, କିଛି ତ ହେଇନି ଆଉ ଚାଲ। ଏବେ କାହ୍ନାକୁ ଆଣିକି ଥାଳି ଉପରେ ବସେଇଦେଲି ଆଉ ତାକୁ ପ୍ରଥମେ ଗଙ୍ଗା ଜଳରେ ଗାଧେଇ ନେଲି, ତାପରେ ସୁବାସିତ ଜଳ। ତ ଏମିତିରେ ଗାଧେଇ ସାରିବା ପରେ ତାକୁ ଆଣିକି ପୋଛିଦେଲି ଆଉ ତାପରେ ସାଙ୍ଗେ ସାଙ୍ଗେ ତା ଡ୍ରେସ୍ ପିନ୍ଧେଇ ନେଲି ପିଙ୍କ କଲରର। ଡ୍ରେସ୍କୁ ମ୍ୟାଚିଂ କରିକି ଗୋଟିଏ ଚପା ହାର ଆଉ ତା ସାଙ୍ଗରେ ଗୋଟେ ଲମ୍ବାର ହାର, ଯୋଉଟାକି ପିଙ୍କ କଲରର ଥିଲା। ତାପରେ ତାର କେଶ ଲଗେଇକି ଆଇବ୍ରୋ ଲଗେଇ ନେଇଥିଲି ଆଉ କୁଙ୍କୁମ ଲଗେଇଥିଲି। ସରସ୍ୱତୀ ସାହୁ କମେଣ୍ଟ କରିଥିଲେ କି ଆଜି ମୋ ବାର୍ଥଡେ ଦିଦି। Happy birthday Saraswati. ମୁଁ କାହ୍ନାର ଆଶୀର୍ବାଦରୁ ତମେ ଭଲରେ ରୁହ। ଗୋପାଳକୁ ନାଲି କୁଙ୍କୁମ, ଧଳା କୁଙ୍କୁମ ଆଉ କଳା ଟିପା ସବୁ ଲଗେଇ ସାରିବା ପରେ ତାର ସେଣ୍ଟ ଲଗେଇ ଦେଇଥିଲି। ସବୁ ଲାଗି ସାରିଲାଣି, କିନ୍ତୁ ଚୁଡ଼ିଟା ଲଗେଇବାକୁ ମୁଁ ଭୁଲି ଯାଇଥିଲି। ସେଥିପାଇଁ ଗୋଟେ ପିଙ୍କ କଲରର ଚୁଡ଼ି ପିନ୍ଧେଇ ନେଇଥିଲି ଆଉ ତା ସାଙ୍ଗକୁ ମ୍ୟାଚିଂ ମକୁଟ। ଗୋପାଳକୁ ସଜବାଜ କରିସାରିବା ପରେ ଲାଷ୍ଟ ଲଗେଇ ନେଇଥିଲି ଦୀପ ଆଉ ତାର ଭୋଗ ବି ବାଢି ନେଇଥିଲି। ଦୀପ ବୁଲେଇ ସାରିବା ପରେ ଭୋଗ ବୁଲେଇ ନେଇଥିଲି। ଆଜି ଏକାଦଶୀ ପାଇଁ ଗୋପାଳ ଫଳ ଖାଇବ, ତା ସାଙ୍ଗରେ ଆମେ ବି ଫଳ ଖାଇବୁ।